ଜଗଦୀପ ଧନଖଡ଼ ଯେଉଁପରି ଭାବରେ ଅପ୍ରତ୍ୟାଶିତ ଢଙ୍ଗରେ ଇସ୍ତଫା ଦେଇଥିଲେ, ତା ପରଠାରୁ ବର୍ତ୍ତମାନ ଉପରାଷ୍ଟ୍ରପତି ପ୍ରାର୍ଥୀ ପଦ ପାଇଁ ବିଭିନ୍ନ ପର୍ଯ୍ୟାୟରେ କାହାକୁ ଚୟନ କରାଯିବ, କେମିତି ଚୟନ କରାଯିବ, ସେ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଥିଲା। ଦୀର୍ଘ ଦିନର କସରତ କରିବା ପରେ, ଅନେକ ଆଡ଼ୁ ଯଦି ଆମେ ଦେଖିବା ଭିନ୍ନ ଭିନ୍ନ ଅଙ୍କ କଷିବା ପରେ, ଶେଷରେ ଏନ୍ଡିଏ ପକ୍ଷରୁ ସିପି ରାଧାକୃଷ୍ଣନଙ୍କର ନାମକୁ ନେଇ ଯଦି ଆମେ ଦେଖିବା, ଏନ୍ଡିଏ ପକ୍ଷରୁ ମିଳିତ ଭାବରେ, ସମ୍ମିଳିତ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା, ପର୍ଯ୍ୟାଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇ ଶେଷରେ ସିପି ରାଧାକୃଷ୍ଣନଙ୍କୁ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଆଉ ଏପଟେ ଆଜି ଯଦି ଆମେ ଦେଖିବା, ଉପରାଷ୍ଟ୍ରପତି ପଦ ପାଇଁ ଆଉ ଅଳ୍ପ ସମୟ ବାକି ରହିଥିବା ବେଳେ, ଅଳ୍ପ ଦିନ ବାକି ରହିଛି, ତେଣୁ ନାମାଙ୍କନ ଭରିବା ପୂର୍ବରୁ ଆଜି ଆଉ କିଛି ସମୟ ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବି ସୁଦର୍ଶନ ରେଡ୍ଡୀଙ୍କର ନାମକୁ ଘୋଷଣା କରିଛନ୍ତି। ତେବେ ଦୁହିଁ ନେତାଙ୍କ ଭିତରେ ଯଦି ଆମେ ଦେଖିବା, ଏନ୍ଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ସିପି ରାଧାକୃଷ୍ଣନ ଏବଂ ବି ସୁଦର୍ଶନ ରେଡ୍ଡୀ, ଦୁହିଁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି।